ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଥିବେ ସକାଳୁ କୁହୁଡ଼ି କେଉଁ ମାତ୍ରାରେ ଅଛି। ଏତେ କୁହୁଡ଼ିରେ ମୁଁ ଭିଡ଼ିଓ କରିବା ପଛରେ କାରଣ କ'ଣ ଯେ ପ୍ରାୟ ଏ କୁହୁଡ଼ି ଫାର୍ମରମାନଙ୍କ ପାଇଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ନେଇକିରି ଆସେ। ପ୍ରୋବ୍ଲେମ୍ କହିବାକୁ ଗଲେ ଯେମିତିକା ଏ କୁହୁଡ଼ି ହଉ ହଉ ଫାର୍ମରମାନେ ପରଦା ପକାଇ ଦିଅନ୍ତି। ସେମାନେ ଗୋଟେ ସାଇକୋଲୋଜି ଅଛି ଯେ କୁହୁଡ଼ିରେ କେଉଁଠି ନା କେଉଁଠି ବାର୍ଡ଼କୁ ଥଣ୍ଡା ହେଇଯିବ। କିନ୍ତୁ ଏଇ ଜିନିଷ ଆପଣ ମାନିକି ଚାଲନ୍ତୁ, କୁହୁଡ଼ିରେ ଯଦି ଆପଣ ପରଦା ପକାଉଛନ୍ତି, ତାହେଲେ ବାର୍ଡ଼କୁ ଆପଣଙ୍କ ଥଣ୍ଡା ହେବାର ଚାନ୍ସେସ୍ ଅଧିକ ଅଛି। କୁହୁଡ଼ିର ଲସ୍ କ'ଣ କ'ଣ ନା, କୁହୁଡ଼ି କ୍ୟାଜୁଆଲି ଫାର୍ମ ଭିତରେ ପଶିଯାଏ, ଲିଟରକୁ ଓଦା କରିଦିଏ, ବାର୍ଡ଼ ଗୁଡ଼ାକୁ ଓଦା କରିଦିଏ। ଆଉ ତାକୁ ଛାଡ଼ିଲେ ଆଉ ତା ସେମିତି କିଛି ବଡ଼ ଲସ୍ ନାହିଁ। କିନ୍ତୁ ୟା ଡରରେ ଯଦି ଆପଣ ପରଦା ପକାଇ ଦେଉଛନ୍ତି, ପରଦାରେ କ'ଣ ପ୍ରୋବ୍ଲେମ୍ ହୁଏ ନା, କୁହୁଡ଼ି ଏମିତିରେ ବି ଆଟମୋସ୍ଫିୟରରେ ଏୟାର ପ୍ରେସରକୁ ବହୁତ କମ୍ କରିଦିଏ। ପ୍ରାୟତଃ ଅନ୍ୟାନ୍ୟ ଗ୍ୟାସ୍ ସବୁ ଯେମିତି ଏମୋନିଆ ଗ୍ୟାସ୍, ସେ ଉପରକୁ ଉଠିବାରେ ତାକୁ ମୌକା ମିଳେନି କିମ୍ବା ବାହାରକୁ ସ୍ପ୍ରେଡ଼୍ ହେଇପାରେନି। ଇଏ ଗୋଟେ ପ୍ରକାର କ'ଣ ତାକୁ ଦିବାର ତିଆରି କରିଦିଏ। ସେ କଣ୍ଡିସନରେ ଆପଣମାନେ ଯଦି ପରଦା ପକାଇ ଦେଉଛନ୍ତି, ତାହେଲେ ଏମୋନିଆ ଗ୍ୟାସ୍ ଆପଣଙ୍କ ଫାର୍ମ ଭିତରେ ହିଁ ରହିଗଲା। ଆଉ ସିଏ ଆପଣ ଜାଣିଛନ୍ତି, extra ammonia gas feed dropping କରାଇ ପାରିବ, ଗାଉଟ୍ କରାଇ ପାରିବ, CRD କରାଇ ପାରିବ, CRD ହେବାର ଚାନ୍ସେସ୍ ବହୁତ ମାତ୍ରାରେ ବଢ଼େଇ ଦେଇପାରିବ। ଆଉ ଯେଉଁମାନଙ୍କର ବଡ଼ କୁକୁଡ଼ା ଅଛନ୍ତି, ଯେଉଁମାନଙ୍କର କୁକୁଡ଼ାର ୱେଟ୍ ଅଲରେଡ଼ି 1.5 କେଜିରୁ ଅଧିକ ହେଇଗଲାଣି, ସେମାନେ ଭୁଲରେ ବି ପରଦା ପକାନ୍ତୁନି। କାରଣ କୁହୁଡ଼ି ଗୋଟେ ଜିନିଷ ଯିଏ କମ୍ ସେ କମ୍ 2 ଘଣ୍ଟାରୁ 3 ଘଣ୍ଟା ଯାଇକି ସଷ୍ଟେନ୍ କରେ ରହେ। ଆଉ ସେତିକି ସମୟ ଯଦି ଆପଣ ଅକ୍ସିଜେନ୍ ଡେଫିସିଟ୍ କରୁଛନ୍ତି, ଫାର୍ମରେ ମୋର୍ଟାଲିଟି ହେବାର ବା ବାର୍ଡ଼ ହେଭି ଷ୍ଟ୍ରେସ୍ ହେବାର ସମ୍ଭାବନା ବହୁତ ମାତ୍ରାରେ ଥାଉଛି। ସୋ ସବୁବେଳେ ଚେଷ୍ଟା କରନ୍ତୁ, କୁହୁଡ଼ିରେ ଆପଣ ପାଲ ଯଦି ଅଳ୍ପ ଖୋଲା ରଖୁଛନ୍ତି, ତଥାପି କୁହୁଡ଼ି ଆପଣଙ୍କ ଫାର୍ମକୁ ଆସିବ। ଯଦି ପାଲ ବନ୍ଦ କରୁଛନ୍ତି, ତାହେଲେ ଆପଣଙ୍କ ଫାର୍ମରେ CRD ହେବାର ସମ୍ଭାବନା ଅଛି। ୟାର ଗୋଟେ ଅପସନ୍ କ'ଣ ନା, ଆପଣଙ୍କ ପାଖରେ ଯଦି କିଛି ହିଟର୍ ଅଛି, 100 ୱାଟ୍ ବଲ୍ବ ଅଛି, ରୁମ୍ ହିଟର୍ ଅଛି, ଯେତିକି ପାରୁଛନ୍ତି ଲାଇଟିଂ ଆଉ ଟେମ୍ପରେଚର୍ ଦିଅନ୍ତୁ। ଟେମ୍ପରେଚର୍ରେ କ'ଣ ହୁଏ ନା, କୁହୁଡ଼ିଟା ମେଲ୍ଟ ହେଇକି ସେ ସାଙ୍ଗେ ସାଙ୍ଗେ ତଳେ ପଡ଼ିଯିବ ଆଉ ଆପଣଙ୍କ ବାର୍ଡ଼କୁ କମ୍ ଇଫେକ୍ଟିଭ୍ ହେବ। ପାଲ ପକାଇବାଠୁ ଭଲ ଅପସନ୍ ହେଉଛି ଯେ ଆପଣ ଯେତିକି ଟେମ୍ପରେଚର୍ ଆଉ ଲାଇଟ୍ ମେଣ୍ଟେନ୍ କରିପାରିବେ, ସେତିକି ମେଣ୍ଟେନ୍ କରନ୍ତୁ। ଆଶା କରୁଛି ଏ ଟିପ୍ସ ଆପଣଙ୍କୁ କାମରେ ଲାଗିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।